କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସରକାରଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଆକ୍ଷେପ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆୟୁଷ୍ମାନ ଯୋଜନା ଶ୍ମଶାନ ହୋଇଗଲାଣି, ଫଳରେ ଏସବୁ ଘଟଣା ସାମ୍ନାକୁ ଆସୁଛି। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅରୁଣ ସାହୁ କହିଛନ୍ତି। ସେପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛି କଂଗ୍ରେସ। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଭୁଲ ଇଞ୍ଜେକ୍ସନ ଦେଇ ରାଜ୍ୟ ସରକାର ରୋଗୀଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଭୁଲ ଇଞ୍ଜେକ୍ସନ ଦେଇଥିବା ବ୍ୟକ୍ତି ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ରାମଚନ୍ଦ୍ର କାଡ଼ାମ।
ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଗଲାଣି ଏବଂ ତାର ରିଫ୍ଲେକ୍ସନ୍ ସବୁଠି ଆପଣ ଦେଖିବେ। ଗୋଟେ ଶବ ଧରିକି 8 କିଲୋମିଟର ଚାଲି ଚାଲି ଯାଇଛନ୍ତି। ଆଜି ଖବର ଆସିନି, କୋରାପୁଟ ମେଡ଼ିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଦେଇକି ଲୋକଙ୍କୁ ମାରି ଦିଆଗଲାଣି। ଯିଏ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ। ଏଭଳି ଭୁଲ ଇଞ୍ଜେକ୍ସନ ଦେବାରେ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡ ଦିଅନ୍ତୁ।
ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର 6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନରେ ଗଲା, ଏ ତ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି। ଭୁଲ ଇଞ୍ଜେକ୍ସନ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା, ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯଦି ନ ଦେବେ, ଆଗାମୀ ଦିନରେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ରାଜରାସ୍ତାରେ ଲଢ଼ିବା ପାଇଁ, ବିଧାନସଭାରେ ଲଢ଼ିବା ପାଇଁ କେବେ ପଛେଇବୁ ନାହିଁ। ଲୋକଙ୍କ ପାଇଁ, ଲୋକଙ୍କର ପାଇଁ ଆମେ ନିଶ୍ଚୟ ଭାବରେ ଲଢ଼ିବୁ, ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବେ। ସେ ଯେଉଁମାନେ କଲପ୍ରିଟ୍ସ ମାନେ ଭୁଲ ଇଞ୍ଜେକ୍ସନ ଯେଉଁ ଡକ୍ଟର ଦେଇଛନ୍ତି ବା ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା। ଆଜି ପର୍ଯ୍ୟନ୍ତ ମର୍ଡର କେସ୍ରେ ତାଙ୍କୁ ଆରେଷ୍ଟ କରିବା।